ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗଣିଜାଙ୍ଗ ପଞ୍ଚାୟତର ଅଣବନ୍ଦୀ ସଂଗ୍ରାମୀ ଓ ବିଜେଡ଼ି ନେତା ସମାଜସେବୀ ମନ୍ଦୋଧର ସାହୁଙ୍କ 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ। ବଡ଼ ପୁଅ ସୁରତ୍ନ ଓ ସାନ ପୁଅ ସପଞ୍ଚ ରଞ୍ଜନ, ପାଞ୍ଚ ଝିଅଙ୍କ ସମେତ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାର ବିଜେଡ଼ି ନେତା ବିଧାୟକ ପ୍ରଫୁଲ୍ଲ ସାମଲ, ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ତ୍ରିନାଥ ମହାନ୍ତି, କମଳାକାନ୍ତ ସାହୁ, ଡକ୍ଟର ସୁଧାଂଶୁ ଶେଖର ନାୟକ, ସୁବ୍ରତ ଦାସ, ଅଭିମନ୍ୟୁ ସେଠୀ, ପଞ୍ଚାନନ ରାଉତ, କିଟ୍ ନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ ଓ ବଜାର ପରିକ୍ରମା କରାଯାଇ ଦାହ କରାଯାଇଥିଲା। ମନ୍ଦୋଧର ସାହୁ ଜଣେ ସଚ୍ଚୋଟ, ନିଷ୍କପଟ, ଅମାୟିକ, ପରୋପକାରୀ ଓ ବଦାନ୍ୟ ନେତୃଶ୍ରେଣୀୟ ବ୍ୟକ୍ତି ଥିଲେ। ଜୀବନରେ କେବେ ମଧ୍ୟ ସେ କ୍ଷମତା ପଛରେ ଦୌଡ଼ି ନଥିଲେ ମଧ୍ୟ ଜଣେ ଆଗଧାଡ଼ିର ରାଜନୈତିକ ମୁରବୀ ଭାବରେ ବନ୍ତ ଅଞ୍ଚଳରେ ସୁପରିଚିତ ଥିଲେ। ମୁରବୀ ଭାବରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଆଉ ସମ୍ମାନ ଦେଉଥିଲେ। ଏନେଇ ବନ୍ତ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।